ଜଳବାୟୁ ପରିବର୍ତ୍ତନ ଏବଂ ସମୁଦ୍ରର ଉଚ୍ଚ ଜୁଆର ଯୋଗୁଁ ଏବେ ବିପଦରେ ଓଡ଼ିଶାର ଉପକୂଳବର୍ତ୍ତୀ ଅଞ୍ଚଳ। ଗଞ୍ଜାମ ଜିଲ୍ଲାରେ ଦିନକୁ ଦିନ ସମୁଦ୍ର କୂଳ ଉଲ୍ଲଂଘନ ବେଳେ ସ୍ଥଳଭାଗ ଗ୍ରାସ କରିବାରେ ଲାଗିଛି ସମୁଦ୍ର। ପୂର୍ବରୁ ଗଞ୍ଜାମ ବ୍ଲକର ପ୍ରସିଦ୍ଧ ପୋଡ଼ମପେଟା ଗାଁର ପ୍ରାୟ 400ରୁ ଅଧିକ ଘର ସମୁଦ୍ର ଗର୍ଭରେ ଲୀନ ହୋଇସାରିଛି। ଏବେ ପୋଡ଼ମପେଟାଠାରୁ ବଟେଶ୍ୱର ବେଳାଭୂମି ପର୍ଯ୍ୟନ୍ତ ପ୍ରତିଦିନ ସମୁଦ୍ର କୂଳ ଖାଇବାରେ ଲାଗିଛି, ଯାହାଫଳରେ ଗୋଖରକୁଦା, କଣ୍ଟିଆଗଡ଼, ପୁରୁଣାବନ୍ଧ ଏବଂ ପାଳିବନ୍ଧ ସମେତ ପ୍ରାୟ 7ଟି ଗାଁର ଗ୍ରାମବାସୀମାନେ ଏବେ ଆତଙ୍କ ମଧ୍ୟରେ ଦିନ କାଟୁଛନ୍ତି। କେବଳ ସେତିକି ନୁହେଁ, ସମୁଦ୍ରର ଏହି କରାଳ ରୂପ ଯୋଗୁଁ ବିଶ୍ୱ ପ୍ରସିଦ୍ଧ ଅଲିଭ ରିଡଲେ କଇଁଛଙ୍କ ଅଣ୍ଡାଦାନ ପ୍ରକ୍ରିୟା ମଧ୍ୟ ଗଭୀର ଭାବରେ ପ୍ରଭାବିତ ହୋଇଛି। ଏନେଇ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ସିଲୁ ବିଶ୍ୱାଳ।
ସମୁଦ୍ର ଆଁରେ ଏବେ ପୋଡ଼ମପେଟା ଗାଁ। କହିବାକୁ ଗଲେ ସମୁଦ୍ରର ଢେଉରେ ଗାଁର ଏବେ ଶହ ଶହ ଘର ଏବେ ସମୁଦ୍ରରେ ନୀଳ ହେବାକୁ ବସିଛି। ଏଭଳି ସ୍ଥିତିରେ ଗଞ୍ଜାମ ବ୍ଲକର ପୋଡ଼ମପେଟା ଗାଁ ରହିଛୁ ଆମେ। ସିଧାସଳଖ ଚିତ୍ର ଦେଖିବା ପାଇଁ ଚାହିଁବି, ମୋର ସହଯୋଗୀକୁ ମୁଁ ଅନୁରୋଧ କରିବି ଯେ ଚିତ୍ର ଦେଖେଇବେ ଯେ ସମୁଦ୍ର ଆସ୍ତେ ଆସ୍ତେ ତାର କରାଳ ରୂପ ଦେଖାଉଛି। ଆଉ ସମୁଦ୍ରରେ କରାଳ ରୂପରେ ଯେମିତି କହିବା ଶହ ଶହ ଘର ଏବେ ସମୁଦ୍ର ଭିତରେ ମାଟିରେ ମିଶିବାକୁ ଗଲାଣି। ଏବଂ ଯଦି କହିବା ପୋଡ଼ମପେଟା ଗାଁରେ ଆମେ ଅଛୁ, ଏଇ ପୋଡ଼ମପେଟା ଗାଁରେ ପାଖାପାଖି 400 ବସ୍ତି ଥିଲା ଏବଂ ସମସ୍ତ କୁହାଯାଉଛି ଯେ ପ୍ରଶାସନ ପକ୍ଷରୁ ହୁଏତ ବିଗତ ବର୍ଷରେ ଅନ୍ୟତ୍ର ସ୍ଥାନାନ୍ତର କରାଯାଇଛି ବା ଘର ଦିଆଯାଇଛି, କିନ୍ତୁ ଏଇ ଯୋଉ ପୁରୁଣା ପୋଡ଼ମପେଟା ରହିଛି ସେ ଘର ଏବେ ଆସ୍ତେ ଆସ୍ତେ ଭାଙ୍ଗି ଭାଙ୍ଗି ଗଲାଣି। ଏବେ ମନ୍ଦିର ଯୋଉ ଥିଲା ମନ୍ଦିର ବି ଭାଙ୍ଗି ଗଲାଣି। ଗାଁର ଯୋଉ ବର୍ଷ ବର୍ଷ ଧରି ପୂଜା ପାଉଥିଲେ ମାଙ୍କ ମନ୍ଦିର ଏବଂ ମଣ୍ଡପ ଏବଂ କୁହାଯାଇ ପାରିବ ଅନେକ ଘର ମଧ୍ୟ ଭାଙ୍ଗି ଗଲାଣି। ଏବଂ ଏଇ ଯୋଉ ଘର ଆସ୍ତେ ଆସ୍ତେ ସମୁଦ୍ର ମୁହାଁ ହଉଛି, ଗାଁ ମୁହାଁ ହଉଛି। ଏବଂ ଯଦି କଣ୍ଟିଆଗଡ ଗାଁ, ଏଇ ଯୋଉ ପୋଡ଼ପେଟା ଗାଁ ପାର ପରେ ପରେ କଣ୍ଟିଆପଡା ଗାଁ ରହୁଛି, ଏ ଯୋଉ କଣ୍ଟିଆପଡା ଗାଁ ପରେ ପରେ ଯୋଉ NH 16 ରହିଛି ସେ ମଧ୍ୟ ହୁଏତ ସେଇ ଦିଗକୁ ସମୁଦ୍ର ହୁଏତ ମାଡି ଯାଇପାରିବେ। ତ ଅନ୍ୟ ସ୍ଥାନରେ ସ୍ଥାନୀୟ ବାସିନ୍ଦା ମଧ୍ୟ ଅଛନ୍ତି, କିଛି ପଚାରି ବୁଝିବା ଯେ କିଭଳି ରହିଛି ସମୁଦ୍ରଙ୍କ ରୂପ। ଭାଇ, କଣ କହିବେ ଏଇ ଯୋଉ ପୋଡ଼ମପେଟା ଗାଁରେ କେମିତି ଆପଣ ଚିତ୍ର ଦେଖୁଛନ୍ତି ସମୁଦ୍ର ରୂପରେ?
ଏଠି ଆମେ ବୁଲିବାକୁ ଆସିଛୁ। ଏ ହଉଛି ପୁରୁଣା ପୋଡ଼ମପେଟା ଗ୍ରାମ। ଏଠି ପ୍ରାୟ 400ରୁ ଅଧିକ ଘର ଥିଲା, ପ୍ରାୟ ଭାଙ୍ଗିଗଲାଣି ଘର ପ୍ରାୟ। ଆଉ ସରକାର ବି ବହୁତ କିଛି କରିଛନ୍ତି, ଯୋଉମାନଙ୍କର ଘର ଦ୍ୱାର ଭାଙ୍ଗି ଯାଇଛି ସେମାନଙ୍କୁ ଘର ରହିବାକୁ ଦେଇଛନ୍ତି ଆଉ ଠିକ କରିଛନ୍ତି, କିଛି ନାହିଁ। କିନ୍ତୁ ଏ ମନ୍ଦିର ଫନ୍ଦିର ସବୁ କିଛି ଭାଙ୍ଗିଗଲାଣି ଆଉ ଏଟା କୂଳ ଖାଇ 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 ଆସୁଛି। ଆଉ ଯୋଉଟା କି ପାଖ ପାଖ ଗାଁ ଯା ଏଠି ଯଦି ବାରିକେଡ ନ କରାଯାଏ ତାହେଲେ ଘର ତ ଇଏ ବି ଭାଙ୍ଗି ଭାଙ୍ଗି ଯିବ, ଆଉ ଆଗକୁ ସେ ଗାଁ ଯା ଉପରେ ବିପଦ ଆସିବାର ଆଶଙ୍କା ଅଛି। ଆଉ
କୁହାଯାଉଥିଲା ଏଠି ପାଖାପାଖି 400 ବସ୍ତି ଘର ରହିଥିଲା, ଏବେ ଅଧା ଅଧି ପୁରା ସମୁଦ୍ରରେ ମିଶିଗଲାଣି। ଆଉ କଣ ବ୍ୟବସ୍ଥା ରହିବା ଦରକାର, ପ୍ରଶାସନ ଆଉ କେତେ ତତ୍ପରତା ହେବା ଦରକାର?
ପ୍ରଶାସନ ଆଉ କେତେ ତତ୍ପରତା ହବ ହେଲେ ଏଠି ବାରିକେଡ ନିହାତି ଦରକାର, ନହେଲେ ଆଗକୁ ଆଗକୁ ଖରାପ ହେଇ ହେଇଯିବ। ଆଉ
ଏବେ ଆପଣ ଆସିଥିଲେ, ଦେଖିଲେ ଯୋଉ କିଭଳି ଚିତ୍ର ରହିଛି ଏଇଠି?
ବହୁତ ଦେଖିବାକୁ ଗଲେ ବହୁତ ଭୟଙ୍କର ଚିତ୍ର ଅଛି, ଆଉ କିଛି ନାହିଁ, ସବୁ ଟିକେ ଟିକେ ଲାଗିଛି, ଯିବାକୁ ବି ଡର ଲାଗୁଛି। ଦେଖିବାକୁ ଗଲେ ପୁରା ଖାଲ ହେଇକି ଅଛି ପୁରା ହାରେ। ଆଉ ଯଦି କିଛି ବ୍ୟାରିକେଡ ର ବ୍ୟବସ୍ଥା ହେଇଥାନ୍ତା ହେଲେ ତ ଆଗ ଗାଁ ଭଲ ହେଇଥାନ୍ତା। କଣ ପାଇଁ ନା ଏମିତିରେ ଭାଙ୍ଗି ଭାଙ୍ଗି ସବୁ ଗଲା ହେରିଣି। ଟିକେ ଯଦି ସରକାର ଯଦି ସବୁ ହେଲ୍ପ ତ କରିଲା, ଲେକିନ କିଛି ବ୍ୟାରିକେଡ ର ବ୍ୟବସ୍ଥା କରିଥାନ୍ତା
ତ ଅନ୍ୟ ଗାଁ ହୁଏତ ସୁରକ୍ଷିତ,
ଅନ୍ୟ ଗାଁ ବି ସବୁ ସୁରକ୍ଷିତ ରହିଥାନ୍ତେ, ନହେଲେ ସବୁ ଭାଙ୍ଗି ଭାଙ୍ଗି।
ଏଇ ଯୋଉ ଗାଁରେ ଆମେ ଦେଖୁଛି ଯେ ପୁରୁଣା ମନ୍ଦିର ବି ଥିଲା, ପୂଜା ପାଉଥିଲେ ବର୍ଷ ବର୍ଷ ଧରିକିରି,
ମନ୍ଦିର ବି ଅଛନ୍ତି, ସେ ଅଛି ଭାଙ୍ଗି ଯାଇଛନ୍ତି। ଆଉ ଯଦି କିଛି ନ ବ୍ୟବସ୍ଥା କରି ଆଗକୁ ଗଲେ ଆଗକୁ ଆଗରେ ସବୁ ଗାଁ ଯା ଅଛି ସେଗୁଡ଼ା ବି ଯିବ ବୁଡି ବୁଡି ପୁରା। ତାପରେ ଆଗକୁ ଯୋଉ ହୁମା ବି ଅଛି, ମେନ୍ ହାଇୱେ ରୋଡ ହେଲେ ଅଛି କଣ୍ଟିଆଗଡ, ସେ ରାସ୍ତା ଯୋଉ ସବୁ ସେଗୁଡ଼ା ସବୁ ଯା ବୁଡିଯିବ। ଯୋଉ ରେଟରେ ଏବେ ଆମେ ନେକ୍ସଟ ଥର ଆସିଥିଲୁ ସେଇ ଯାଇ ଥିଲା ଘର, ଏବେ ପୁରା ଭାଙ୍ଗି ଭାଙ୍ଗି ହେଇ ଯାଇ ଆସିଲା ହାରି। ଆଉ ଯଦି ସରକାର ଯଦି ଟିକେ ଧ୍ୟାନ ଦେଇଥାନ୍ତା, ଏମିତିରେ ବି ସ୍ଥାନାନ୍ତର କରିଲେ ଲୋକମାନେ।
ଆଉ 200 କି 300 ମିଟର ପାଖାପାଖି ଗଲେ ଆହୁରି ଗୋଟେ ଗାଁ ରହୁଛି, 5 ଖଣ୍ଡ ଗାଁ ଆଗକୁ ରହିଛି। ଭାଇ, କିଭଳି ଅବସ୍ଥାରେ କିଭଳି ସ୍ଥିତି ଦେଖୁଛନ୍ତି ଆପଣ ଏଇ ପୋଡ଼ମପେଟା ଗାଁରେ?
ବହୁତ ଭୟଙ୍କର, ଏମିତିରେ ଲୋକ ବି ମରି ଯାଉଛନ୍ତି, ଆଉ କହିବାର ନାହିଁ। ଏଠି ମନ୍ଦିର ସବୁ ଅଛି ସେମିତି, କିନ୍ତୁ ସବୁ ପଳେଇଲେଣି, କିଛି କୋଉଟା ବି ଏବେ ବରାବର ନାହିଁ।
ଏ ଗାଁରେ ଲୋକ କଣ ବସବାସ କରୁଛନ୍ତି କିଛି?
କିଏ ବି ନାହାନ୍ତି, ଶୂନ୍ୟ ପୁରା, କିଏ ବି ନାହାନ୍ତି। ଆମେ ଆସିଲୁ ଗୋଟେ ଲୋକ ବି ଆମେ ଜାଣିକି ଦେଖିନୁ, ସବୁ ଘର ପୁରା ଭାଙ୍ଗିକିରି ପୁରା ଲୋକ ପଳେଇଲେଣି ଏଇଠୁ ସବୁ ଅନ୍ୟ ଅନ୍ୟ ଜାଗାରେ ତାଙ୍କେ ରହିବା ପାଇଁ।
ପ୍ରଶାସନ ବନ୍ଧ ନ ବାନ୍ଧେ ହୁଏତ ଏଇ କଣ୍ଟିଆଗଡ ଗାଁ ପାରି ପରେ ପରେ ସମୁଦ୍ର ଆସ୍ତେ ଆସ୍ତେ 5 ଖଣ୍ଡି ଗାଁକୁ ଏଇ ସମୁଦ୍ର ଜଳରାଶିରେ ମିଶେଇ ଦେଇବାର ସମ୍ଭାବନା ରହିଛି। ଗଞ୍ଜାମ ପୋଡ଼ପେଟା ଗାଁରୁ ସିଲୁ ବିଶ୍ୱାଳ, OTV।